ଆଗାମୀ ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ପୁରୀ ଜିଲ୍ଲାର ପିପିଲି। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ବା ସମ୍ବେଦନଶୀଳ ଆସନ କୁହାଯାଉଥିବା ପିପିଲିରେ ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେଡି ଓ ବିଜେପି ନେତାମାନେ ଏଠାରେ ଚିନ୍ତିତ ଥିବା ବେଳେ ଢେର ଉତ୍ସାହିତ ଅଛି କଂଗ୍ରେସ। ଏଥର ଦଳରୁ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପିପିଲିର ପୁରୁଖା କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏଥିପାଇଁ ନିଜର କର୍ମୀଙ୍କୁ ନେଇ ଆୟୋଜନ କରିଛନ୍ତି କଂଗ୍ରେସ ସାଂଗଠନିକ ବୈଠକ। ଯଦିଓ ଏଠାରେ କଂଗ୍ରେସରୁ ଅନେକ ଟିକେଟ ଆଶାୟୀ ରହିଛନ୍ତି, ନିଜକୁ ଦାବିଦାର ବୋଲି କହିଛନ୍ତି ପୂର୍ଣ୍ଣ। ପିପିଲି ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣଙ୍କ ଲୋକପ୍ରିୟତା ଥିବା ସହିତ ଢେର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। କଂଗ୍ରେସର ଅନେକ ପୁରୁଖା ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ବି ରହିଛି। 1997ରେ ପିପିଲି ବ୍ଲକ ଅଧ୍ୟକ୍ଷ ଓ ପରେ ବ୍ଲକ ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ସହିତ ନିଜ ପଞ୍ଚାୟତ ପୋପରଙ୍ଗାର ଅପରାଜୟ ନେତା ହେଉଛନ୍ତି ପୂର୍ଣ୍ଣ। ସେ ଏଠାରେ ପ୍ରାର୍ଥୀ ହେଲେ କଂଗ୍ରେସରୁ ଅନ୍ୟ ଦଳକୁ ଯାଇଥିବା ନେତାକର୍ମୀଙ୍କ ଘର ବାହୁଡ଼ା ହେବା ସହିତ ପିପିଲିରେ କଂଗ୍ରେସ କଡ଼ା ଟକ୍କର ଦେବ ବୋଲି ଆଶା ରଖିଛନ୍ତି।
ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ କରିକିରି, ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରିକିରି କିନ୍ତୁ ଏବଂ ଜନତାଙ୍କର ସ୍ୱାର୍ଥ ନୁହଁ କି ରାଜ୍ୟର ସ୍ୱାର୍ଥ ନୁହଁ, ସେମାନେ ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ କଂଗ୍ରେସ ଦଳ ସାରା ପିପିଲିରେ କଣ, ସାରା ଓଡ଼ିଶାରେ ମଧ୍ୟ ସକ୍ରିୟ ହୋଇ ଉଠିଛି ଏବଂ କଂଗ୍ରେସ ଦଳ ନିଶ୍ଚିତ ବିଧାନସଭାରେ ବିରୋଧୀ ଦଳର ଭୂମିକା ନିଶ୍ଚିତ ହିଁ ଗ୍ରହଣ କରିବ। ନିଶ୍ଚିତ ଆମେ ପିପିଲିରେ 14ରୁ 15 ଜଣ ଆଶାୟୀ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି। ତା ଭିତରୁ ମୁଁ ସବୁଠାରୁ ବୟୋଜ୍ୟେଷ୍ଠ ଏବଂ ପୁରୁଣା, ଲୋକମାନଙ୍କ ସାଥିରେ ବହୁତ ଦିନ ହେଲା କଂଗ୍ରେସରେ ଅଛି ଏବଂ ସରପଞ୍ଚ ଥିଲି, ଚେୟାରମ୍ୟାନ ଥିଲି, ବ୍ଲକ ସଭାପତି ଥିଲି। ତେଣୁ ନିଶ୍ଚିତ ଲୋକମାନେ ମୋତେ ଅଧିକା ସଂଖ୍ୟାରେ ମନୋନୀତ କରିବେ ବୋଲି ମୁଁ ଆଶା କରୁଛି। ମୁଁ ମାନ୍ୟବର ସଭାପତିଙ୍କ ସାଥିରେ ଆଲୋଚନା କରିଛି ଏଇ ଟିକେଟ ବାବଦରେ। ସେ ମୋତେ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଏବଂ ମୋର ଯେହେତୁ ମୁଁ ଏଠି ଚେୟାରମ୍ୟାନ ଥିଲି, ଲୋକମାନଙ୍କ ସାଥିରେ ଅଛି, ଲୋକମାନଙ୍କ ସାଥିରେ ଦୀର୍ଘ ଦିନ ହେଲା କଂଗ୍ରେସରେ ରହି ଆସିଛି। ତେଣୁ ମୁଁ ନିଶ୍ଚିତ ଏଠି ଯଦି ବିଜେଡି ବିଜେପି ମେଣ୍ଟରେ କାହାକୁ ଟିକେଟ ଦିଆହେଲେ ମଧ୍ୟ କଂଗ୍ରେସ ଦଳ ନିଶ୍ଚିତ ତାଙ୍କ ହାତରେ ଯୋଡ଼ ଦେଇକି ଚାଲିବ। ଆବଶ୍ୟକତା ପଡ଼ିଲେ କଂଗ୍ରେସ ଏଠି ମଧ୍ୟ ବାଜିମାତ କରିପାରେ ନିଶ୍ଚିତ। କାରଣ ଯେହେତୁ କଂଗ୍ରେସର 65,000ରୁ 70,000 ଭୋଟ ପିପିଲି ନିର୍ବାଚନ ମଣ୍ଡଳୀରେ ଥିଲା, ବର୍ତ୍ତମାନ କଂଗ୍ରେସର ଭୋଟ 4800 ଅଛି ଯୋଉ ଗତ ନିର୍ବାଚନରେ। ତେଣୁ ଆଉ ଭୋଟ ଗଲା କୁଆଡେ? ସେ ବିଜେଡି କି ଗଲା ନା ବିଜେପି ଗଲା? ତେଣୁ ବିଜେପି କି ନିୟର ଆବାଉଟ 40ରୁ 45 ହଜାର ଭୋଟ ବିଜେପି କି ଯାଇଛି, 15ରୁ 20 ହଜାର ଭୋଟ ବିଜେଡି କି ଯାଇଛି। ତେଣୁ ନିଶ୍ଚିତ ଯଦି ବିଜେଡି କି ଟିକେଟ ମିଳିଲା, ତାହେଲେ ବିଜେପି ଯୋଉମାନେ ଯାଇଛନ୍ତି ବିଜେପି କି କଂଗ୍ରେସ ଦଳରୁ, ସେମାନେ ନିଶ୍ଚିତ ସମସ୍ତେ କଂଗ୍ରେସକୁ ସହଯୋଗ କରିବେ ବୋଲି ମୁଁ ଆଶା ଭରସା କରୁଛି। ଏବଂ ଯଦି ବିଜେପି କି ବି ଟିକେଟ ମିଳିଲା, ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ବିଜେପିର ଅସନ୍ତୁଷ୍ଟ ଗୋଷ୍ଠୀ ନିଶ୍ଚିତ କଂଗ୍ରେସକୁ ସହଯୋଗ କରିବେ ଏବଂ କଂଗ୍ରେସ କଣ୍ଟେଷ୍ଟକୁ ନିଶ୍ଚିତ ଯିବ। ସାରା ଓଡ଼ିଶାରେ ବର୍ତ୍ତମାନ ଯେତିକି ଚାଲିଛି, ସବୁଆଡେ ଗୁଞ୍ଜରଣ ଉଠିଛି ଯେ କଂଗ୍ରେସ ନିଶ୍ଚିତ ବାଜିମାତ କରିବ, ଏଠି ବିରୋଧୀ ଦଳ ଆସନରେ ବସିବ ଏବଂ ସବୁ ଜାଗାରେ ଭୋଟ ହାର ବହୁତ କିଛି ବଢିଯିବ।
ବିଜେଡି ଓ ବିଜେପି ମେଣ୍ଟ କଂଗ୍ରେସକୁ କେବଳ ପିପିଲି ନୁହେଁ, ସାରା ଓଡ଼ିଶାରେ ଫାଇଦା ଦେବ ବୋଲି କଂଗ୍ରେସ ନେତା ପୂର୍ଣ୍ଣ କହିଛନ୍ତି। ସାଂଗଠନିକ ବୈଠକରେ ଅନେକ କଂଗ୍ରେସ କର୍ମୀ ଏକାଠି ହୋଇ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏ କେନ୍ଦ୍ରର ରାଜ୍ୟ ପ୍ରତି ଯୋଉ ଅବହେଳା ଆଉ ଏ ରାଜ୍ୟ ସରକାର ବର୍ତ୍ତମାନ ଯୋଉ କଂଗ୍ରେସ ପ୍ରତି ଯୋଉ ଦୁର୍ବଳତା କଂଗ୍ରେସ ପ୍ରତି, ପୁଣି ଏ ନିର୍ବାଚନ ମଣ୍ଡଳୀରେ ଯଦି ମେଣ୍ଟ ହୁଏ, ତାହେଲେ ଏ କଂଗ୍ରେସ ଯାହା ସବୁ ଯାଇଥିଲେ ପୁଣି ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା। ଯଦି ପୂର୍ବତନ ଚେୟାରମ୍ୟାନ, ପିପିଲିର ଚେୟାରମ୍ୟାନ ଟିକେଟ ମିଳେ, ତାହେଲେ ମୋର ଆଶା ତାହେଲେ ଏ କଂଗ୍ରେସ ଏ ପିପିଲି ଗଡ଼ରେ ପୁଣି ବୋଧେ ବାଜି ମାରିବ ବୋଲି ଆଶା। ନିଶ୍ଚିତ କଂଗ୍ରେସକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ବୋଲି ପିପିଲି ନିର୍ବାଚନ ମଣ୍ଡଳୀରେ ଦୃଢ଼ୋକ୍ତି ସମାଧାନ ଦଉଛନ୍ତି। ନିଶ୍ଚିତ ପୂର୍ଣ୍ଣ ସ୍ୱାଇଁ ଯଦି ଟିକେଟ ମିଳେ, ତାହେଲେ ଏ ପିପିଲି ନିର୍ବାଚନ ମଣ୍ଡଳୀ ପୁଣି ପୁନର୍ବାର ଆଉ ଥରେ ବାଜିମାର କରିବ ଏ କଂଗ୍ରେସ। ସେ ଦୀର୍ଘ ଦିନ ଲୋକମାନଙ୍କ ସଂସ୍ପର୍ଶରେ ଥିଲେ, ଏବେ ବି ଦୀର୍ଘ ଦିନ ସବୁବେଳେ ପାଇଁ ଅଛନ୍ତି ନା। ପାର୍ଟି ଜିତୁ ହାରୁ ସମସ୍ତଙ୍କର ପଛରେ ଯେତେବେଳେ ସେ ଚିନ୍ତାଧାରା ହେଇକି ଅଛନ୍ତି ଯେ ସମସ୍ତେ ନିର୍ବାଚନ ମଣ୍ଡଳୀରେ ଚାହାନ୍ତି ପୂର୍ଣ୍ଣ ସ୍ୱାଇଁ ହିଁ ଟିକେଟକୁ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।